ନମସ୍କାର, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କଦଳୀ ଆଳୁ ତରକାରୀ। ଦେଖନ୍ତୁ, ଫାଷ୍ଟ କଦଳୀକୁ ଆପଣମାନେ ଏମିତି ମଝିରୁ ଦୁଇ ଖଣ୍ଡ ଲେଖାଏଁ କରିକି କାଟି ନେବେ। କାଟି ନେଇକି କିଛି ହଳଦୀ ପାଣି ଦେଇକି ତାକୁ ଭିଜେଇ ନେବେ। ଭିଜେଇ ଦେଲେ କ'ଣ ହେବ ନା, ଆପଣ ଯେଉଁ ମାନେ ୟାର ଚୋପାଟା ଛଡ଼େଇବେ ଆଉ ହାତଟା କଳା ପଡ଼ିବନି। ହେଲା, ଏମିତି ଆପଣମାନେ କିଛି ସମୟ ଭିଜେଇ ନେବେ, ତାପରେ ତା'ର ଚୋପା ବାହାର କରିକି କାଟି ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ କଦଳୀକୁ ଏମିତି କରିକି କାଟିନେଲି ଆଉ ଆଳୁ ମଧ୍ୟ ଏମିତି ଭାବରେ କାଟିନେଲି। ଏବେ ତାକୁ ରୋଷେଇ କରିବା। କଡ଼େଇରେ କିଛି ତେଲ ଗରମ କରିନେବେ, କିଛି ତେଜପତ୍ର ଦେଇଦେବେ। ବିନା ପିଆଜ ରସୁଣରେ ରୋଷେଇ କରିବା, ଅଦା ଆଉ ଜିରାରେ। ସେଥିରେ କିଛି ହଳଦୀ ପକାଇଲେ, ସେଥିରେ କିଛି ଲୁଣ ଦେଲେ ସ୍ୱାଦ ଅନୁଯାୟୀ, ସେଥିରେ କିଛି ଲଙ୍କାଗୁଣ୍ଡ ପକାଇକି ଏମିତି ଭଲ ଭାବରେ କଷି ନେବେ ମସଲାଟାକୁ। ତାପରେ ସେଥିରେ କିଛି ବିଲାତି ଦେଇଦେବେ, ଦେଇକି ଭଲ ଭାବରେ ଏମିତି ମସଲାଟାକୁ କଷି ନେବେ। ଏବେ ମସଲା ହେଇଗଲା। ଦେଖନ୍ତୁ, ତାପରେ କାଟିକି ରଖିଥିବା ଆଳୁ ଆଉ କଦଳୀକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। କଦଳୀ ଆଉ ଆଳୁକୁ ଏମିତି ଭଲ ଭାବରେ ମିକ୍ସ କରିନେବେ, ମାନେ କଷି ନେବେ ଭଲ ଭାବରେ। ସେଥିରେ କିଛି କରି ମସଲା ପକାଇ ନେବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପାଣି ଦେଇ ଦେଇକି କିଛି ସମୟ ଛାଡ଼ି ନେବେ, ତା ଭିତରେ ସେ ସିଝିବା ପାଇଁ ଛାଡ଼ିଦେବେ। ଏମିତି ଢାଙ୍କୁଣୀ ଘୋଡ଼େଇ ନେବେ, ତାକୁ ଘୋଡ଼େଇ ନେଇକି ତାକୁ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏବେ ହେଇଗଲାଣି ତରକାରୀ। ସେଥିରେ କିଛି ଗରମ ମସଲା ପକାଇକି ତାକୁ ମିକ୍ସ କରିନେବା। ଏବେ କମ୍ପ୍ଲିଟ୍ ହେଇଗଲା କଦଳୀ ଆଳୁ ତରକାରୀ।